କରୋନା ଯୋଗୁଁ ପ୍ରଭାବିତ ଆର୍ଥିକ ସ୍ଥିତିର ସୁଧାର ପାଇଁ ଆରବିଆଇର ବଡ଼ ପଦକ୍ଷେପ। ରେପୋ ରେଟ୍ କମିଲା 75 ପଏଣ୍ଟ, ଇଏମ୍ଆଇ ମଧ୍ୟ କୋହଳ। ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ବୋଲି କହିଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 700 ଟପିଲା, 17 ଜଣଙ୍କ ମୃତ୍ୟୁ। କେରଳରେ ସର୍ବାଧିକ 137 ଆକ୍ରାନ୍ତ, ଓଡ଼ିଶାରେ 3 ପଜିଟିଭ୍। ଦେଶବ୍ୟାପୀ ଲକଡାଉନର ତୃତୀୟ ଦିନ, ରାସ୍ତାଘାଟ ସୁନସାନ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ବାହାରକୁ ଯାଉଛନ୍ତି ଲୋକ, ପୋଲିସର କଡ଼ା ପାଟ୍ରୋଲିଂ। କଡ଼ା ଗାଇଡଲାଇନ୍ ସତ୍ତ୍ୱେ ମଧ୍ୟ ପରିବା ମାର୍କେଟରେ ଭିଡ଼। ସାମାଜିକ ଦୂରତ୍ୱ ରକ୍ଷା ନ କରିବାରୁ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ଉଠିଲା 1 ନମ୍ବର ହାଟ। ସେପଟେ କଟକ ବାଦାମବାଡ଼ିରେ ପରିବା ବ୍ୟବସାୟୀଙ୍କ ପସରା। ଏବଂ କରୋନା ପ୍ରଭାବରେ ଫିକା ପଡ଼ିଛି ଚୈତ୍ର ନବରାତ୍ରି, ସବୁ ଦେବାଳୟ ଖାଁ ଖାଁ। ମୁମ୍ବାଇର ମୁମ୍ବାଦେବୀ ମନ୍ଦିରରେ ପୂଜକ ଏବଂ ଟ୍ରଷ୍ଟ ସଦସ୍ୟଙ୍କ ଦ୍ୱାରା ପୂଜାର୍ଚ୍ଚନା। କୋଲକାତାର କାଳୀଘାଟ ମନ୍ଦିର ସୁନସାନ।